ଜିଲ୍ଲା ଆଦିବାସୀ ଭବନରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ। କନ୍ଧ ବନ୍ଦୋପଲା ଭବାନୀପାଟଣାସ୍ଥିତ ଜିଲ୍ଲା ଆଦିବାସୀ ଭବନଠାରେ ଏହାର ଉଦ୍ଘାଟନ ପରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ଆଦିବାସୀ ସଂଘର ଭବାନୀପାଟଣା ନଗର ସଭାପତି ଶ୍ରୀଯୁକ୍ତ ଧବଳେଶ୍ୱର ମାଝୀଙ୍କ ନେତୃତ୍ୱରେ ଏବଂ ଯୁବ ଆଦିବାସୀ ସମାଜସେବୀ କେଶବ ମାଝୀଙ୍କ ସହଯୋଗରେ ସଂଘର ସଦସ୍ୟମାନଙ୍କ ଉପସ୍ଥିତିରେ 79ତମ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ହୋଇଯାଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ସହରର ସୁପରିଚିତ ସମାଜସେବୀ ତଥା କଳାହାଣ୍ଡି ବ୍ୟାଡମିଣ୍ଟନ ସଂଘର ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପ୍ରସଙ୍ଗରେ ଉପସ୍ଥାପନା ରଖିଥିଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦିବାସୀମାନଙ୍କ ପ୍ରତି ଭଲ ପାଇବା, ସମ୍ମାନ ଥିବାର ପ୍ରମାଣ ସ୍ୱରୂପ ଭାରତବର୍ଷର ପ୍ରଥମ ମହିଳା ଆଦିବାସୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ପ୍ରଥମ ଆଦିବାସୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ଉଦାହରଣ ରଖିଥିଲେ। ଶହୀଦ ରେଣ୍ଡୋ ମାଝୀ ଏବଂ କଳାହାଣ୍ଡିର ଜଳପୁରୁଷ କାର୍ଜି ମାଝୀଙ୍କ କଥା ବି ରଖିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଅନ୍ତର୍ଜାତୀୟ କବି ଡକ୍ଟର ଭବାନୀ ଶଙ୍କର ନିଆଲ ଉପସ୍ଥିତ ରହିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।